ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଏସବୁ ଭୁଲ ଯୋଗୁଁ ମୁଣ୍ଡରେ ଭରିଯାଏ ରୁପି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ରୁପି ହେବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ପ୍ରଦୂଷଣ ବୃଦ୍ଧି ଯୋଗୁଁ ଆପଣଙ୍କ ତ୍ୱଚାରେ ମଇଳା ଜମା ହୋଇଯାଏ ଓ ଏହା ଆପଣଙ୍କ କେଶରେ ମିଶ୍ରିତ ହୋଇଯାଏ, ଯାହାଦ୍ୱାରା ଏହା ଛାଡ଼ିବାର ନାମ ନେଇନଥାଏ। ଏଥିପାଇଁ ଆପଣଙ୍କୁ କେଶର ଯତ୍ନ ନେବା ପାଇଁ କୁହାଯାଏ, କିନ୍ତୁ କେଶରେ ରୁପି ସମସ୍ୟା ପାଇଁ ଅନେକ କାରଣ ରହିଥାଏ। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ। ପ୍ରଥମରେ ତେଲିଆ କେଶ। ତେଲିଆ ତ୍ୱଚାରେ ଡ୍ୟାଣ୍ଡ୍ରଫ୍ ମଧ୍ୟ ଏକ ସମସ୍ୟା ପାଲଟିଥାଏ। ଏହା ଆପଣଙ୍କ ତ୍ୱଚାକୁ ତେଲିଆ କରିଦିଏ ଓ ମଇଳା ଆପଣଙ୍କ କେଶରେ ଫସିଯାଏ, ଯେଉଁ କାରଣରୁ କେଶ ଝଡ଼ିବା ଓ ରୁପି ସମସ୍ୟା ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ଆପଣଙ୍କୁ ତେଲ ଭାଜି ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଦ୍ୱିତୀୟରେ ଥାଇରଏଡ଼୍ ସମସ୍ୟା ଯୋଗୁଁ ଡ୍ୟାଣ୍ଡ୍ରଫ୍ ବୃଦ୍ଧି ପାଇଥାଏ। ଯେଉଁମାନଙ୍କର ଥାଇରଏଡ଼୍ ସମସ୍ୟା ଥାଏ, ସେମାନଙ୍କ ତ୍ୱଚା ମଧ୍ୟ ଶୁଖିଲା ରହିଥାଏ। ଏହି କାରଣରୁ ଆପଣଙ୍କ କେଶ ଝଡ଼ିବା ମଧ୍ୟ ଆରମ୍ଭ ହୁଏ। ସେଥିପାଇଁ ଏହା ମଧ୍ୟ ରୁପି ସମସ୍ୟା ପାଇଁ ଏକ କାରଣ ହୋଇଥାଏ। ତୃତୀୟରେ ଅତ୍ୟଧିକ ଗରମ ପାଣିର ବ୍ୟବହାର। କିଛି ଲୋକ ପ୍ରତ୍ୟେକ ଶୀତ ଋତୁରେ ଅଧିକ ଗରମ ପାଣି ବ୍ୟବହାର କରନ୍ତି। କେଶକୁ ଅତ୍ୟଧିକ ଗରମ ପାଣିରେ ଧୋଇଥାନ୍ତି, ଯାହା ତ୍ୱଚାରୁ ସମସ୍ତ ଆର୍ଦ୍ରତା ଗ୍ରହଣ କରିଥାଏ। ଏହି କାରଣରୁ ରୁପି ସମସ୍ୟା ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଅତ୍ୟଧିକ ଗରମ ପାଣି ବ୍ୟବହାର ଠାରୁ ଦୂରେଇ ରହିବା ଉଚିତ। ଚତୁର୍ଥରେ ହାର୍ଡ଼ ସାମ୍ପୋର ବ୍ୟବହାର। କିଛି ଲୋକ ବହୁତ ହାର୍ଡ଼ ଓ ରାସାୟନିକ ମିଶ୍ରିତ ସାମ୍ପୋ ସହିତ କେଶ ଧୋଇଥାନ୍ତି, ଯେଉଁଥିପାଇଁ ଆପଣଙ୍କ ତ୍ୱଚା ବହୁତ ଖରାପ ଉପାୟରେ ନଷ୍ଟ ହୋଇଥାଏ। ଏହା ସହିତ ରୁପି ସମସ୍ୟା ମଧ୍ୟ ଉପୁଜେ। ସେଥିପାଇଁ ଆପଣ କେଉଁ ପ୍ରକାରର ସାମ୍ପୋ ପ୍ରୟୋଗ କରୁଛନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।